ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସକାଳର ବ୍ୟସ୍ତତା ଭିତରେ ଗୋଟେ ସୁନ୍ଦର ଜଳଖିଆ ବନେଇବା, ଯେଉଁଟାକି ଘରେ ଥିବା ତିନି ଚାରୋଟି ସାମଗ୍ରୀରେ ବହୁତ ଆରାମରେ ବନିପାରିବ। ତ ୟା ପାଇଁ ପ୍ରଥମ ସାମଗ୍ରୀଟି ହେଲା ଗୋଟେ ପାଚିଲା କଦଳୀ। ଆପଣ ଅଧିକ ପାଚିଲା କଦଳୀକୁ ବେଳେବେଳେ ଫୋପାଡ଼ି ଦେଇଥାନ୍ତି। ତ ଯଦି କଦଳୀ ଅଧିକ ପାଚି ଯାଇଥିବ କିନ୍ତୁ ପଚି ନଥିବ, ଆପଣ ସେମିତି କଦଳୀ ମଧ୍ୟ ନେଇପାରିବେ। ଏବେ ତା'ର ଚୋପାକୁ ଛଡ଼େଇକି ଆମେ ତାକୁ କାଟିକି ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ଟିକେ ଟାଇମ୍କୁ କନଜ୍ୟୁମ୍ କରିବା ପାଇଁକା ଏଇଠି ଆମେ ବ୍ଲେଣ୍ଡିଂ ଜାର୍ ୟୁଜ୍ କରିଛେ, ନାହିଁ ତ ଆପଣ ଆକୁ ହାତରେ ଚକଟିକି ମଧ୍ୟ ଦେଇପାରିବେ। ଏବେ ସେଥିରେ ଦେଇଦେବା ହାଫ୍ କପ୍ ବା 5 ଚାମଚର ଚିନି। ଚିନିର ମାତ୍ରା ଆପଣ କମ୍ କିମ୍ବା ବେଶୀ କରିପାରିବେ। ଏବେ ସେଥିରେ ଦେଇଦେବା କ୍ଷୀର। କ୍ଷୀର ମଧ୍ୟ ମୁଁ ହାଫ୍ କପ୍ର ନେଇଛି ଆଉ ଏଇଟା ରୁମ୍ ଟେମ୍ପରେଚରରେ ଥିଲା। ତାକୁ ଏବେ ମୁଁ ଚିକଣ କରିକି ବାଟିକି ନେଇ ଆସିଲି। ଆଉ ଗୋଟେ ଗହିରିଆ ଜାଗାରେ ଆମେ ଦେଇଦେବା 1.5 କପ୍ର ଅଟା। ଅଟାକୁ ଦେଇ ସାରିଲା ପରେ ସେଥିରେ ଆମେ ବାଟିକି ରଖିଥିବା କଦଳୀ, ଚିନି ଆଉ କ୍ଷୀରକୁ ଯେଉଁ ବାଟିକି ରଖିଛନ୍ତି ସେଇଟାକୁ ଆଡ଼୍ କରିଦେବା ଆଉ ଭଲ ଭାବରେ ତାକୁ ଆମେ ମିଶାଇଦେବା। ତ ମିଶାଇ ସାରିଲା ପରେ ଏବେ ସେଥିରେ ଆମେ ପାଣି ଦେବା। ପାଣିର ମାତ୍ରା ଆପଣ ମଧ୍ୟ ଦେଖନ୍ତୁ, ମୁଁ କେତିକି ପାଣି ୟୁଜ୍ କରୁଛି। ଆଉ ଏବେ ମୁଁ ଗୋଟେ କପ୍ର ପାଣି ନେଲି ଆଉ ଅଳ୍ପ ଅଳ୍ପ କରିକି ଦେଲି, ତାକୁ ଭଲ ଭାବରେ ଗୋଳେଇ ନେଲି। ଏମିତି ହେଇକି ମୋତେ ଏଇଠି ଟୋଟାଲ୍ 2 କପ୍ର ପାଣି ଆବଶ୍ୟକ ପଡ଼ିଲା। ଆଉ ବ୍ୟାଟର୍ ଦେଖନ୍ତୁ ଏତିକିରେ ରହିବ, ବେଶୀ ବହଳିଆ କିମ୍ବା ବେଶୀ ପାଣି ମଧ୍ୟ କରିବିନି। ଏଇ ଦେଖନ୍ତୁ, ଟିକେ ବହଳିଆ ଲାଗୁଥିଲା, ତ ମୁଁ ସେଇଥିପାଇଁ ଆଉ ଟିକେ ପଛରେ ପାଣି ଦେଇଥିଲି। ଆଉ ଏଥିରେ ଆମେ ଟୋଟାଲ୍ 2 କପ୍ ପାଣି ୟୁଜ୍ କରିଛେ। ତାପରେ ସେଇଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। ଆଉ ମୁଁ 2ରୁ 3ଟି ଗୋଲମରିଚକୁ ଏମିତି କୁଟିକି ନେଇଯାଇଛି ସୁନ୍ଦର ବାସ୍ନା ପାଇଁକା। ଆଉ ଗୋଲମରିଚ ତ ଦେହ ପାଇଁ ଭଲ ହେଇଥାଏ, ଅଳ୍ପ ଦେବେ, କେବଳ ବାସ୍ନା ପାଇଁ ଆମେ ଆକୁ ୟୁଜ୍ କରୁଛେ, ନାଇଁ ତ ସ୍କିପ୍ ମଧ୍ୟ କରିପାରିବେ। ଏବେ ତାକୁ କଭର୍ କରିକି 15 ମିନିଟ୍ ପାଇଁ ରଖିନେବା। 15 ମିନିଟ୍ ପରେ ଏବେ ଦେଖନ୍ତୁ, ଆମେ ଭଲ ଭାବରେ ବ୍ୟାଟରଟାକୁ ଆଉ ଟିକେ ଗୋଳେଇ ନେବା। ଯଦି ଆପଣଙ୍କୁ ବହଳିଆ ଲାଗୁଥିବ, ତାହେଲେ ଟିକେ ପାଣି ମଧ୍ୟ ଆଡ଼୍ କରିପାରିବେ। ତ କନସିଷ୍ଟାନ୍ସି ସେତିକିରେ ହିଁ ରହିବ ଯେତିକି ଦେଖେଇଲି। ପ୍ୟାନ୍ ଗରମ କରିକି ସେଥିରେ ଆମେ ଟିକେ ଏମିତି ତେଲ ଦେଇଦେବା ଆଉ ଗୋଟେ ଡଙ୍କି ବ୍ୟାଟରକୁ ଆମେ ସେଇଥିରେ ଆଡ଼୍ କରିଦେବା। ଏମିତି ଆପଣ ପୁରା ମଝିରେ ଟିକେ ଉପରୁ ପୁରା ଗୋଟିଏ ଡିରେକ୍ସନ୍ ଏମିତି ପକାଇ ଚାଲିବେ ଆଉ ତାକୁ ଏମିତି ଗୋଳେଇ ନେବେ। କଭର୍ କରିଦେବା ଆଉ ତା ପୂର୍ବରୁ ଆମେ ତା ଉପରେ ଆଉ ଟିକେ ତେଲ ଦେଇଦେବା। 15ରୁ 20 ସେକେଣ୍ଡ ପରେ ଯେତେବେଳେ ଉପର ପଟଟା ଟିକେ ଶୁଖା ଦେଖାହେବ, ତ ଆପଣ ତାକୁ ଅନ୍ୟ ପଟଟାକୁ ନେଉଟେଇ ଦେବେ। ଯେହେତୁ ଏଇଟାରେ ଚିନି ପଡ଼ିଛି, ତ ଏଇଟା ତଳକୁ ଲାଗିଯିବାର ଚାନ୍ସ ଅଛି। ତ ଗ୍ୟାସ୍ର ଫ୍ଲେମ୍ ଆମର ମିଡ଼ିୟମରେ ଅଛି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ସବୁ ପିଠାକୁ ବନେଇବେ। ଏଇ ଦେଖନ୍ତୁ, ଗୋଟେ ପିଠା ଉପର ତଳ ଦୁଇଟାଙ୍କ ଯେତେବେଳେ ଏମିତି ତା'ର କଲର୍ ଚେଞ୍ଜ ହେଇ ଆସିବ, ଜାଣିବେ ଯେ ଏଇଟା ହେଇଗଲାଣି ଆଉ ଆକୁ ଆମେ ସାଇଡ଼୍ କରିନେବା। ଏବେ ସେମିତି ପ୍ରୋସେସ୍ରେ ଆଉ ଗୋଟେ ପିଠା ବନେଇ ଦେଉଛି। ଆଉ ଏମିତି ହିଁ ମୁଁ ସବୁ ପିଠାକୁ ବନେଇଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ବହୁତ ହି କମ୍ ସମୟରେ ଏଇଟା ବନିଯିବ ଆଉ ବହୁତ ଟେଷ୍ଟ ଲାଗେ। ପିଲାବେଳେ ତ ଆମେ ବହୁତ ଖାଇଛୁ, ଆଉ ଆପଣ ଖାଇଛନ୍ତି କି ନାହିଁ ଥରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଏହା ଉପରେ ଟିକେ ନାକୁ ଜଷ୍ଟ ତେଲ ବୁଲେଇ ସାରିଲା ପରେ ତାକୁ କଭର୍ କରିକି 20ରୁ 30 ସେକେଣ୍ଡ ଭିତରେ ଏଇଟା ହେଇଯିବ। ଉପର ପଟା ଶୁଖା ଦେଖନ୍ତୁ ଦେଖା ହେଇଯାଉଛି, ତ ଅନ୍ୟ ପଟାକୁ ଆମେ ନେଉଟେଇ ଦେବା। କେୟାରଫୁଲ୍ ନେଉଟେଇ, କାହିଁକିନା ଏଇଟା ବହୁତ କଅଁଳିଆ ଅଛି। ବହୁତ ହି ସଫ୍ଟ ପିଠା ବନେ ଏଇଟା। ତଳ ପଟା ବି ଟିକେ ଶୀଘ୍ର ସିଝିବା ପାଇଁକା ତାକୁ ଆଉ ଟିକେ ଘୋଡ଼େଇ ଦେଲେ ମଧ୍ୟ ଭଲ ହେବ, ନାହିଁ ତ ନ ଘୋଡ଼େଇଲେ ବି ଚଳିବ, କାହିଁକିନା ଇଏ ବହୁତ ଶୀଘ୍ର ବନିଯିବ। ଏମିତି ହିଁ ବା ଏଇ ପ୍ରୋସେସ୍ରେ ହିଁ ମୁଁ ସବୁ ପିଠାକୁ ବନେଇ ଦେଇଛି। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।